ନ୍ୟାସନାଲ୍ ହାଇୱେ ପେଟ୍ରୋଲିଂରେ ମୁଁ ଡ୍ୟୁଟି କରୁଥିଲି। ସେଠି ରୋଡ଼ ଉପରେ କୋର୍ଟ ଆଗକୁ ଯେଉଁ ବ୍ରିଜ୍ଟା, ବ୍ରିଜ୍ ପାଖରେ ଡାଇଭର୍ସନ୍ ଗୋଟେ ଅଛି, ସେ ଜାମ୍ ହେଇଗଲା ଗାଡ଼ି। ଆସିଲେ ସାର୍ କହିଲେ ଏଠି ଜାମ୍ ହେଇଗଲାଣି, ଚାଲ। ଆସିଲୁ, ଆସିକି ଡାଇଭର୍ସନ୍ ରୋଡ଼ କ୍ଲିୟର କରୁ, କ୍ଲିୟର କରି ସେପଟ ସାଇଡ଼୍କି ଠିଆ ହେଇଛୁ। ସେ ଗାଡ଼ିଟା ସେପଟରୁ ଆସିଲା, ଡାଇଭର୍ସନ୍ରେ କଟିକି ଯିବା କଥା, ସେ ଆସିଲା ସିଧା ମାଡ଼ିକି ସାର୍ ମୁଁ ପାସ୍ କରିଯାଇଛି, ସାର୍ଙ୍କୁ ନେଇକି ସେ ଯେଉଁ ଗେଟିକାଣ୍ଡି ଭିତରେ ଭର୍ତ୍ତି କରିଦେଇଛି। ମୁଁ ଆଜ୍ଞା ଅବହେଳା, ମୁଁ ସାଥେ ସାଥେ ନେଇକି ଯାଇଛୁ ମେଡ଼ିକାଲ। ମେଡ଼ିକାଲରୁ ସାଥେ ସାଥେ ଟ୍ରିଟମେଣ୍ଟ କରି କଟକ ରେଫର କଲେ। ମୁଁ ବି ସେ ଗାଡ଼ିରେ ଅଛି, କଟକ ନେଇକି ଯାଉଥିଲୁ। ବାଟରେ ସେ ଯେଉଁ 108 ବାଲା କହିଲା ତାଙ୍କର ହାର୍ଟ ବିଟ୍ କମ୍ ହେଉଛି, ପାଣିକୋଇଲି ପାର ହେଇଗଲା ପରେ ସେ କହିଲେ ପାଖରେ ଡକ୍ଟର ଯାଜପୁର ଟିକେ ନେଇଯିବୁ, ଆଉ କଟକ ନେଇ ହେବନି। ସେ ତାଙ୍କର ନେଇକି ଆସିଲେ, ସେ 108 ବାଲା ନେଇକି ଆସିଲେ।